ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ତାହା ଅଛି ଇଂଲିଶର ପ୍ରାକ୍ଟିସ୍ କ୍ୱେଶ୍ଚନ୍। କାହା ଉପରେ ନା ଆର୍ଟିକିଲ୍। ଆପଣମାନେ ଜାଣିଥିବେ, ଆର୍ଟିକିଲ୍ ଚାପ୍ଟର ନିହାତି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ କ୍ୱେଶ୍ଚନ୍ ଆସିବାଟା ନିଶ୍ଚିତ। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଅଭ୍ୟାସ କରାଇବି। ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ନିଜକୁ ଦେଖି ନିଅନ୍ତୁ। ଆର୍ଟିକିଲ୍ ବାବଦରେ ମୁଁ ଜଣାଇବା ପାଇଁ ଚେଷ୍ଟା କରିବି। ପ୍ରଥମେ ଆର୍ଟିକିଲ୍ କ୍ୱେଶ୍ଚନ୍ କରିବା ପୂର୍ବରୁ ପିଲାମାନେ, ଆପଣଙ୍କୁ ଟିକେ ଆର୍ଟିକିଲ୍ ବାବଦରେ ବତେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ନିଶ୍ଚିତ ଭଲ ଭଲ ଭିଡ଼ିଓ ପାଇବା ପାଇଁ। ପ୍ରଥମେ ବୁଝନ୍ତୁ, ଆର୍ଟିକିଲ୍ ଆପଣଙ୍କର ମୁଖ୍ୟତଃ ଦୁଇ ପ୍ରକାରର। ଏଇଠି ମୁଁ ଆପଣମାନଙ୍କୁ ଲେଖିଛି, ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ଆପଣଙ୍କର ଇନଡେଫିନାଇଟ୍ ଆର୍ଟିକିଲ୍। ମନେ ରହିଲା? ଡେଫିନାଇଟ୍ର ମାନେ ଆପଣ ବୁଝିପାରୁଥିବେ ନିର୍ଦ୍ଦିଷ୍ଟ। ଇନଡେଫିନାଇଟ୍ ମାନେ ଯେଉଁଟା ଆମକୁ ଜଣା ନାହିଁ। ବୁଝିହେଲା? ଡେଫିନାଇଟ୍ ଆର୍ଟିକିଲରେ କିଏ ଯିବ? ଦ। ମୁଁ ଆପଣଙ୍କୁ ତ ସବୁ ଇଂଲିଶରେ ଯେତେ ରୁଲ୍ ଅଛି, ସତ କହିବାକୁ ଗଲେ ଆପଣଙ୍କୁ ତ ଆର୍ଟିକିଲରେ ମୁଁ କହିପାରିବିନି। ମୁଁ ବି ସେତେ ଆପଣଙ୍କର ଇଂଲିଶରେ ସେମିତି ଜ୍ଞାନୀ ନୁହେଁ, କିନ୍ତୁ ମୁଁ ଯେତିକି ଜାଣିଛି ଆପଣଙ୍କ ପାଇଁ ପରୀକ୍ଷାରେ ସାହାଯ୍ୟ କରିବ। ସତ କଥା କହୁଛି, ମୁଁ ସେମିତି କହୁନି ମୁଁ ପୁରା ଇଂଲିଶରେ ବହୁତ ଜ୍ଞାନୀ ବୋଲି, ସେମିତି କିଛି ନୁହେଁ ପିଲାମାନେ। କେବଳ ଆପଣମାନଙ୍କର କହିବା ଅନୁସାରେ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଯୋଗାଇ ଦେବା ପାଇଁ। ଆଶା କରେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ଡେଫିନାଇଟ୍ ଆର୍ଟିକିଲ ଆପଣଙ୍କର କ'ଣ ଆସିଲା? ଦ। ଓକେ। ଇନଡେଫିନାଇଟ୍ରେ ଆପଣଙ୍କର ଆସିବ ଏ ନହେଲେ ଆନ୍। କ୍ଲିଅର? ଡେଫିନାଇଟ୍ ଆର୍ଟିକିଲ ଆଗେ ବୁଝିବା। ସାର୍, ଡେଫିନାଇଟ୍ ଆର୍ଟିକିଲ କେତେବେଳେ ୟୁଜ୍ ହେବ? ଯେତେବେଳେ ଗୋଟେ ନାଉନ୍ ବାବଦରେ ବା ଯେକୌଣସି ସେଣ୍ଟେନ୍ସରେ ଆପଣ ଦେଖିବେ, ସବଜେକ୍ଟ ବାବଦରେ ଅଲରେଡ଼ି ଆପଣ ଜାଣିଥିବେ ନିର୍ଦ୍ଦିଷ୍ଟ, ବା ସେଟା କୌଣସି ପୃଥିବୀରେ ହଉ ବା ଆପଣଙ୍କର ୟୁନିକ୍ ହେଇଥିବ, ଯେଉଁଟାକି ଯେମିତି ଅର୍ଥ, ଆପଣଙ୍କ ପୃଥିବୀ, ସନ୍, ମୁନ୍, ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ଦରେ ଆସେ। ଓକେ। ଆହୁରି ବହୁତ ରୁଲ୍ ଅଛି, କିନ୍ତୁ ଏଇଟା ହେଲା ଜେନେରାଲ ରୁଲ୍। ତେଣୁ ଦ କେତେବେଳେ ଲାଗିବ, ସେଣ୍ଟେନ୍ସଟା ଭଲକି ବୁଝନ୍ତୁ। The woman in red dress is my sister. କାହିଁକି ଏଠି ଏ ଓମେନ୍ ହେଲାନି ନା, ଏଇଠି ଭଲ ଭାବେ ବୁଝନ୍ତୁ, ଯେଉଁ ମହିଳାଟି ରେଡ୍ ଡ୍ରେସ୍ ପିନ୍ଧିଛି ସିଏ ହେଉଛି ମୋର ଭଉଣୀ। ତା ମାନେ ପର୍ଟିକୁଲାର ଆମେ ଜଣକୁ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ନା, ଯିଏ ମହିଳାଟି ରେଡ୍ ଡ୍ରେସ୍ ପିନ୍ଧିଛି ସିଏ ହେଉଛି ମୋ ଭଉଣୀ। ମୁଁ କହିବା କଥା ବୁଝି ହେଉଛି ନା ପିଲାମାନେ? ଡେଫିନାଇଟ୍ ହେଲା ନିର୍ଦ୍ଦିଷ୍ଟ, ତା ବାବଦରେ ଆପଣଙ୍କୁ କିଛି ଗୋଟେ ହିଣ୍ଟସ୍ ମିଳିଥିବ ତା ଆଗରୁ। ବୁଝିହେଲା? ଇନଡେଫିନାଇଟ୍ ଯେଉଁ ଆପଣଙ୍କୁ କହିଲି ଏ ଆଉ ଆନ୍, ଏଇଠି ଦୁଇଟା ଜିନିଷ ବୁଝିବା। ଏ କେତେବେଳେ ଲାଗିବ, ଆନ୍ କେତେବେଳେ ଲାଗିବ? ଦୁଇ ଜଣ ଯାକ ସବୁବେଳେ ମନେ ରଖିଥିବେ ସିଙ୍ଗୁଲାର ପାଇଁ ଲାଗିବେ। କ'ଣ? ସିଙ୍ଗୁଲାର, ଯୋଉଟାକୁ କାଉଣ୍ଟ କରି ହେଉଥିବ, କାଉଣ୍ଟେବୁଲ ବି କହିଲେ ହେବ, ଗଣନା କରି ହେଉଥିବ, ଗଣି ହେଉଥିବ। ସିଙ୍ଗୁଲାର ମାନେ ଏକ ବଚନ। ବହୁ ବଚନ ଥିଲେ କେବେ ଏ ଆନ୍ ଲାଗିବ ନାହିଁ। ତାପରେ ପ୍ରଶ୍ନ ଆସୁଛି, ସାର୍, ଏଇ ଯେଉଁ ଇନଡେଫିନାଇଟ୍ ଆର୍ଟିକିଲରେ ଏ କୋଉଠି ଲାଗିବ, ଆନ୍ କୋଉଠି ଲାଗିବ? ମୁଁ ମୁଖ୍ୟତଃ ଜେନେରାଲ କହିବି, ଯୋଉଥିରେ କି ବହୁତ କ୍ୱେଶ୍ଚନ୍ କଭର ହେଇଯିବ। ଏଟା ଆପଣଙ୍କର ପ୍ରାୟ ମାନେ ଆପଣ ମୂଳରୁ ପଢ଼ିଥିବେ, ବହୁତ ପିଲା ଭୁଲ ଗୋଟେ ଜିନିଷ ଆମେମାନେ ଶିଖି ଯାଇଥାନ୍ତି। କ'ଣ ନା ଆମେ କନସୋନେଣ୍ଟ ଲେଟରକୁ ଚେକ୍ କରନ୍ତି। ଧରନ୍ତୁ ବ୍ୟାଟ୍, BAT, ଆମେ କ'ଣ କୁହାଯାଇଥାଏ ଆମମାନଙ୍କୁ ଯେ ପ୍ରଥମେ ଦେଖିବେ, ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ଏ ଲାଗିବ। ନାଇଁ, ସେମିତି କନସେପ୍ଟଟା ଆପଣ ବୁଝନ୍ତୁନି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ଯଦି ପ୍ରଥମେ ବ୍ୟଞ୍ଜନ ବର୍ଣ୍ଣର ଆବାଜ ଆସୁଥିବ, ମାନେ କନସୋନାଣ୍ଟର ସାଉଣ୍ଡ ଆସୁଥିବ, ତାହେଲେ ଆପଣ ତାକୁ କ'ଣ କରିବେ? ଏ ୟୁଜ୍ କରିବେ। ମୋର କହିବା କଥା ବୁଝି ହେଲାନି ନା? ବୁଝେଇ ଦେଉଛି, ଶୁଣନ୍ତୁ। ବେଟ୍, ବେଟ୍ରେ ଆବାଜ କ'ଣ ଆସୁଛି? ବି, ବି ଆବାଜ ଆସୁଛି ନା ନାଇଁ? ତେଣୁ ଏଠି ଆପଣ ଏ ବେଟ୍ ବୋଲି ଲଗାନ୍ତୁ। ଓକେ। କିନ୍ତୁ ସେଇ ଜାଗାରେ ଯେମିତି ଆପଣଙ୍କୁ ଏଠି କହିବି ଆୱାର, HOUR, ଭଲ ଭାବେ ବୁଝନ୍ତୁ, ଏଠି ଆୱାରରେ ଲାଗିଛି କ'ଣ? ପ୍ରଥମେ ଷ୍ଟାର୍ଟିଂରୁ ଆପଣ ଯଦି ସେ ପୁରୁଣା ଫର୍ମୁଲା ହିସାବରେ କରିବେ, ସାର୍ ଏଚ୍ ଅଛି ତେଣୁ ଏ ଆୱାର ଲଗେଇଦେବେ, ସାଙ୍ଗେ ସାଙ୍ଗେ ଏଟା ଭୁଲ ହେଇଯିବ। କାହିଁକି ଭୁଲ ହେଇଯିବ ନା ଆୱାରର ଏଚ୍ ଥାଇପାରେ ପ୍ରଥମେ ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ଆବାଜ ସାଉଣ୍ଡ କ'ଣ ଆସୁଛି? ଆୱାର ସ୍ପେଲିଂ କଲେ ଆୱାର, ଆ ସେ ମାନେ ଆରୁ ଆରମ୍ଭ ହେଉଛି, ଆ ଗୋଟେ ସ୍ୱରବର୍ଣ୍ଣ, ତେଣୁ ଏଟାକୁ କୁହାଯାଏ ଆନ୍ ଆୱାର। ବୁଝିହେଲା? ବୁଝି ହେଉଛି ପିଲାମାନେ? ତେଣୁ କେବେ ବି ତାର ପ୍ରଥମ ଲେଟରକୁ ଦେଖିବେନି, ତାର ସାଉଣ୍ଡକୁ ଦେଖିବେ। ଆହୁରି ସେମିତି କହିଲେ honour, HONOUR, honour। ଦେଖିଲେ, ଏଟାକୁ କେବେ ଆମେ ହନର ବୋଲି ପଢ଼ନ୍ତି କି ନା ତ? ତେଣୁ ହନର ବୋଲି ପଢ଼ିଥିଲେ ତାହେଲେ ଆମେ ଏ ଲଗେଇଥାନ୍ତେ, କିନ୍ତୁ ଆମେ ପଢ଼ନ୍ତି ଅନର, ତେଣୁ ଆନ୍। ଓକେ। ତେଣୁ ଆପଣମାନେ କହିବେ, ସାର୍, ତାହେଲେ ହୋଟେଲ କ'ଣ ହବ? ଏଚ୍ ରେ ଷ୍ଟାର୍ଟ ହେଉଛି ହୋଟେଲ, HOTEL, hotel। ଆପଣ କହିଲେ ହୋଟେଲକୁ କେବେ ଅଟେଲ ବୋଲି ଆମେ ପଢ଼ନ୍ତି କି? କ'ଣ ପଢ଼ନ୍ତି? ହୋଟେଲ। ହ, ଓଡ଼ିଆରେ ଆପଣ ହରୁ ଯିବେ, ମନେ ପଡୁଛି? ତେଣୁ ହକୁ ଗଲେ ଏଟା ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଏ ହୋଟେଲ। ବୁଝିଗଲା କନସେପ୍ଟଟା କ'ଣ? ଏ କୋଉଠି, ଆନ୍ କୋଉଠି? ଆହୁରି ଯଦି କହିବି, ଦେଖନ୍ତୁ, ଇନଡେଫିନାଇଟଲେ ଆନ୍ କୋଉଠି ଲାଗିବ? ମାନି ନିଅନ୍ତୁ ଏମିତି ଲେଖିବା ଅରେଞ୍ଜ, ଅରେଞ୍ଜ। ଏଟା ଆପଣମାନେ କହିପାରିବେ, ସାର୍, ଅରେଞ୍ଜରେ ଓ ବି ଅଛି ଏବଂ ତାର ଆବାଜ ବି ଅରୁ ଆସୁଛି, ଅରେଞ୍ଜ ସ୍ୱରବର୍ଣ୍ଣ, ତେଣୁ ଏଠି ଆନ୍ ଅରେଞ୍ଜ। କ'ଣ ହବ? ଆନ୍ ଅରେଞ୍ଜ। କିନ୍ତୁ ଏଇଠି ଲେଖିବି ୟୁନିଭର୍ସିଟି, UNIVER।
SITY, university ଲେଖିଲି। ମୋତେ କହିଲେ ଆପଣମାନେ ଷ୍ଟାର୍ଟିଂରୁ ଦେଖିବେ କ'ଣ ଅଛି ବୋଲି। ୟୁ ଅଛି। ଷ୍ଟାର୍ଟିଂରୁ କ'ଣ ଅଛି? ୟୁ ଅଛି। ସାଙ୍ଗେ ସାଙ୍ଗେ ମାରିଦେବେ ଆନ୍। ନା, ୟୁ ଥିଲେ ବି ତାର ଉଚ୍ଚାରଣ କରନ୍ତୁ। ସ୍ୱରବର୍ଣ୍ଣ ଥିଲେ ବି ଉଚ୍ଚାରଣ କୋଉଠୁ ଷ୍ଟାର୍ଟ ହବ? ହ, କ୍ଷ, ୟ। ମନେ ପଡୁଛି? ୟୁ ଦେଖନ୍ତୁ, ଏଉଠୁ ଷ୍ଟାର୍ଟ ହଉଛି ୟ। ତେଣୁ ୟରୁ ଷ୍ଟାର୍ଟ ହଉଛି ମାନେ ୟ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଆମକୁ ଏଠି ଏ ୟୁନିଭର୍ସିଟି ବୋଲି ଲେଖିବାକୁ ପଡିବ। ବୁଝିହେଲା? ବୁଝିହେଲା? କ୍ଲିଅର ନା ଆଉ କ'ଣ? ଡେଫିନାଇଟ୍ ଆର୍ଟିକିଲ, ଇନଡେଫିନାଇଟ୍ରେ ଇଏ ହେଲା ସବୁଠାରୁ ବଡ଼ ଫର୍ମୁଲା। ଏବେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ନିଶ୍ଚିତ ଆପଣମାନେ ସଲ୍ଭ କରିବେ, ବହୁତ ବୁଝି ହେଇଯିବ। ବହୁତ ଜିନିଷ ଏମିତି ଅଛି। MLA, MLA, MLA କ'ଣ ହବ? He is dash MLA. ସେ ଜଣେ MLA ଅଟନ୍ତି। ଏ MLA ନା ଆନ୍ MLA କହିଲେ କ'ଣ ଲାଗିବ? ଆପଣମାନେ କେବେ ବି ଏ କହିବେନି। ଏମଏଲଏରେ ଏମ୍ ଅଛି, ବ୍ୟଞ୍ଜନ ବର୍ଣ୍ଣ, ହେଲେ ଶବ୍ଦର ଉଚ୍ଚାରଣ କ'ଣ? ଏ, MLA, ଏ ସ୍ୱରବର୍ଣ୍ଣରୁ ଷ୍ଟାର୍ଟ। ତେଣୁ he is an MLA, MA ହେଲା। ଏଇସବୁ ଜିନିଷ ଆପଣମାନେ ମନେ ରଖିଥିବେ, ଆପଣଙ୍କୁ ନିଶ୍ଚିତ ଏଇଥିରେ କାମରେ ଲାଗିବ। ଚାଲନ୍ତୁ କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, fill in the blanks with appropriate, ମାନେ ସଠିକ୍ ଆର୍ଟିକିଲ୍ ଲଗେଇବେ। ଏ ଲଗେଇବେ, ନହେଲେ ଆନ୍ ଲଗେଇବେ, ନହେଲେ ଦ ଲାଗିବ। ଯୋଉଠି ଲାଗିବନି ଆପଣ ନୋ ଆର୍ଟିକିଲ୍ ବା କ୍ରସ୍ ବୋଲି କହିବେ। ବୁଝିହେଲା? ଆପଣଙ୍କର ଅପସନ୍ ସବୁ ଥାଏ, ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଆଣିଛି। ନେକ୍ସଟ କ୍ୱେଶ୍ଚନ୍ ଟିକେ ଜୁମ୍ କରିଦେଉଛି, ଭଲ ଭାବେ ବୁଝିବା ପାଠଟାକୁ। ଦେଖନ୍ତୁ, ପ୍ରଥମ question, I want dash apple from that basket. ମୁଁ ବାସ୍କେଟରୁ ଗୋଟେ ଆପେଲ ଚାହେଁ। I want dash apple. ଆମର ଲକ୍ଷ୍ୟ ହେଲା କାହା ପାଖରେ? ଏ ଆପେଲକୁ ଦେଖିବା। ଆପେଲର ଆବାଜ କ'ଣ ଆସୁଛି? ଆସେ, ଆରୁ ଆରମ୍ଭ ହେଉଛି। ତେଣୁ ଆପଣ ସାଙ୍ଗେ ସାଙ୍ଗେ କହିବେ, ସାର୍ ଏଠି ଆନ୍ ଲଗାନ୍ତୁ। କ୍ଲିଅର ପିଲାମାନେ? I want an apple from the basket. Next question number, dash church on the corner is progressive. Dash church on the corner, କର୍ଣ୍ଣରରେ ଥିବା ଚର୍ଚ୍ଚ ପ୍ରୋଗ୍ରେସିଭ ଅଟେ। ତେଣୁ କ'ଣ ଲାଗିବ? ଏ ଲାଗିବ ନା ଆନ୍ ଲାଗିବ ନା ଦ ଲାଗିବ ନା ଜମାରୁ କିଛି ଲାଗିବନି? ଏଠି ଲାଗିବ ଦ। କାହିଁକି ଦ ଲାଗିଲା ପିଲାମାନେ, ମୋତେ କହିପାରିବେ କାହିଁକି ଦ ଲାଗିଲା? କାରଣ ଯୋଉ କର୍ଣ୍ଣରରେ ଚର୍ଚ୍ଚ ଅଛି, ତାମାନେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କିଛି ଠାରିକି କହୁଛି କି ନହେଲେ ଆପଣଙ୍କୁ ଇଣ୍ଡିକେଟ୍ କରିଦେଉଛି ସେଇ ଯୋଉ ଚର୍ଚ୍ଚ, ତାମାନେ ଗୋଟେ ନିର୍ଦ୍ଦିଷ୍ଟ ଚର୍ଚ୍ଚକୁ ମୁଁ କହୁଛି। ବୁଝିହେଲା ନା ନାହିଁ? ହଁ ନା ନାହିଁ? Next question number 3, Mister Ram speaks dash Chinese. Mister Ram speaks dash Chinese. କ'ଣ ଲାଗିବ? ଏ, ଆନ୍, ଦ ନା ନୋ ଆର୍ଟିକିଲ୍? ଏଠି କୌଣସି ଆର୍ଟିକିଲ୍ ଲାଗିବ ନାହିଁ, ନୋ ଆର୍ଟିକିଲ୍। କାହିଁକି ନା ମିଷ୍ଟର ରାମ ସ୍ପିକ୍ସ ଏଟା ଗୋଟେ ଲାଙ୍ଗୁଏଜକୁ ପଳେଇ ଆସୁଛି, ଚାଇନିଜ, ତାମାନେ ଏଟା ଗୋଟେ ଲାଙ୍ଗୁଏଜ। ତେଣୁ ଏଠି କୌଣସି ଆମେ ଆର୍ଟିକିଲ୍ ୟୁଜ୍ କରିବା ନାହିଁ। Next, he is dash member of our club. ସେ ହେଉଛନ୍ତି ଆମ କ୍ଲବର ମେମ୍ବର। ତେଣୁ କ'ଣ କରିବା? He is dash କ'ଣ ହବ? ସଠିକ୍ ଆନ୍ସର ହବ he is member ଅଛି, ମୋର ଷ୍ଟାର୍ଟ, ଏମିତି ବି ଏଠି ବ୍ୟଞ୍ଜନ ବର୍ଣ୍ଣ ଅଛି, ତେଣୁ he is a member. Clear? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ଯିବା। You can do the work if you have dash patience. ଯଦି ତୁମ ପାଖରେ ଧୈର୍ଯ୍ୟ ଅଛି ତାହେଲେ ତୁମେ ଏ କାମ କରିପାରିବ। ନିଶ୍ଚିତ ପିଲାମାନେ, ଆପଣମାନେ ବି ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। କ'ଣ କୁହନ୍ତୁ, କ'ଣ ହବ? ଆରାମସେ ବୁଝିପାରିବେ। ମୁଁ ଦୁଃଖ ପ୍ରକାଶ କରିବି, ମୋ ସମୟ ଅଭାବରୁ ମୁଁ ଇଂଲିଶ କ୍ଲାସ୍ ଆଣିପାରୁନି, କିନ୍ତୁ ମୁଁ ଯେତିକି ମୋ ବାବଦରେ ମୁଁ ଆପଣଙ୍କୁ କହିଦେବି, ମୁଁ ଯେତିକି ବି ଜାଣିଛି ଆପଣମାନଙ୍କୁ ନିଶ୍ଚିତ ଫଣ୍ଡାମେଣ୍ଟାଲ କ୍ଲିଅର କରିବାରେ କାମରେ ଲାଗିବ। ସତ କହୁଛି, ଆପଣଙ୍କ ପାଖରେ ମୁଁ କେବେ ବି ମିଛ କହିନି ଆପଣଙ୍କୁ। ବଡ଼ ବଡ଼ କଥା କହିବାକୁ ମୁଁ ପସନ୍ଦ କରେନି। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ନିଶ୍ଚିତ ବେସିକ୍ କ୍ଲିଅର କରିଦେବ, ତାପରେ ଆପଣ ଆଗକୁ ବଢ଼ିବେ। ଆଉ ମନେ ରଖିଥିବେ ସବୁବେଳେ, ପାଠ ପଢ଼ିବାଟା କଷ୍ଟ କେତେବେଳେ କହିଲେ? ଯେତେବେଳେ ଆମେ ପ୍ରଥମ ଶ୍ରେଣୀ ତା ପୂର୍ବରୁ ପଢ଼ନ୍ତି, ସେଇଟା ହେଲା କଷ୍ଟ, କାରଣ ଆମେ କିଛି ଜାଣିନଥାନ୍ତି। ସେଇ ସମୟରେ ଆମକୁ ଯିଏ ପଢ଼ାନ୍ତି ସିଏ ହେଲେ ଆମର ସବୁଠୁ ଗୁରୁ। ଆପଣମାନଙ୍କୁ ଏବେ ଯେଉଁ ଆମେ ପଢ଼ଉଛୁ, ମୁଁ ପଢ଼ଉଛି, ଆପଣମାନେ ଅଲରେଡ଼ି ଲେଖା ଶିଖିଛନ୍ତି, ବାସ୍ ଆପଣଙ୍କୁ ଖାଲି ବାଟ ବତଉଛନ୍ତି। ଠିକ୍ ନା ନାହିଁ ମୋତେ କହିବେ, ଏଇଟା ସତ କଥା। ତେଣୁ ଆପଣମାନଙ୍କୁ ମୁଁ ବେସିକ୍ ଜିନିଷ ଦେଇପାରିବି, ଏଇଟା କହିପାରୁଛି। ତାପରେ ଆପଣ ଅଧିକାରୁ ଅଧିକା ଯେଉଁମାନେ PG କରୁଛନ୍ତି, PhD କରୁଛନ୍ତି, ସେମାନେ ବହୁତ ଜ୍ଞାନୀ ଇଂଲିଶରେ ମୋଠୁ, ସତ କଥା। ସେମାନେ ପଢ଼ିଛନ୍ତି ତା ଉପରେ। ମୁଁ କେବେ ଅଣ୍ଡର ଏଷ୍ଟିମେଟ୍ କରିବିନି ପାଠକୁ। ହେଲା, ନେକ୍ସଟ ଦେଖିବା। ହଁ, ଭୁଲ ଥିଲେ କ୍ଷମା କରିବେ, ମୁଁ କହୁଛି, କମେଣ୍ଟରେ ଜଣାଇବେ, ନେଗେଟିଭ୍ କିଛି କରିବେନି। ଆପଣମାନେ କହିବାରୁ ମୁଁ କ୍ୱେଶ୍ଚନ୍ ଆପଣଙ୍କୁ ଆଣୁଛି। Question 5, you can do the work if you have dash patience. କ'ଣ ହେବ ସଠିକ୍ ଆନ୍ସର୍? ପିଲାମାନେ, ମୁଁ କହିଥିଲି ପେସେନ୍ସ ଗୋଟେ ଅନକାଉଣ୍ଟେବୁଲ୍, ମାନେ ଗଣି ହେବନି। ପେସେନ୍ସ, ନଲେଜ, ଏଇଟା ଆପଣ କହିପାରିବେ କହିଲେ? ଏଇ ଯେଉଁ ଜିନିଷ ଗୁଡ଼ାକ, ହାପିନେସ୍, ଏସବୁ କାଇଣ୍ଡନେସ୍, ଏସବୁ ଜଣାଇ ପାରିବେ ଆପଣ? ଗଣିପାରିବେ କିଛି ନା? ଏସବୁ ଫିଲିଙ୍ଗସ୍, ଇମୋସନ୍ସ। ତେଣୁ ଏଟାକୁ ଆପଣ କ'ଣ କରିବେ? କୌଣସି ଆର୍ଟିକିଲ୍ ୟୁଜ୍ କରିବେ ନାହିଁ, କାରଣ ଆର୍ଟିକିଲ୍ର ମୂଳରୁ କହିଥିଲି କାଉଣ୍ଟେବୁଲ୍ ସିଙ୍ଗୁଲାର ପାଇଁ ୟୁଜ୍ କରାଯାଏ ଏ, ଆନ୍। Next, Rohan is holding, next question ଯିବା। Rohan is holding dash honorary post. ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ, ପରୀକ୍ଷାରେ ଆସି ସାରିଛି ଏ ପ୍ରଶ୍ନ। ଏଇଠି ଦେଖନ୍ତୁ, ଅନରାରୀରେ ମୁଁ ଉଚ୍ଚାରଣ କ'ଣ ଆସୁଛି? ଅରୁ। କିନ୍ତୁ ଆପଣମାନେ ଏଚ୍ ଭାବିକି ଏ ଲେଖିଦେଲେ ଭୁଲ ହେଇଯିବ ସାଙ୍ଗେ ସାଙ୍ଗେ। ଏଠି କ'ଣ କରିବେ? ଆନ୍। କାହିଁକି? ଅନରାରୀର ଉଚ୍ଚାରଣ ଦେଖିବେ, କୌଣସି ଲେଟର ନୁହେଁ। ସେଟା ଯାହା ଶିଖିଥିଲେ ଭୁଲି ଯାଆନ୍ତୁ, ହେଲା। Next, dash meat you cooked tasted good. ତମେ ଯେଉଁ ମାଂସ ରାନ୍ଧିଥିଲ ବହୁତ ଟେଷ୍ଟ, ଭଲ ଟେଷ୍ଟ ଥିଲା। ତା ମାନେ ଏଠି କ'ଣ କହୁଛି ପିଲାମାନେ? ଏ ଲାଗିବ ନା ଆନ୍ ନା ଦ ନା କିଛି ଲାଗିବନି? ଏଠି ଲାଗିବ ଦ। କାହିଁକି ଦ ଲାଗିଲା? କାହିଁକି ଦ ଲାଗିଲା? କାହିଁକି ନା ସାର୍, ଆପଣ ଏଠି କହୁଛନ୍ତି ଯେ ଯେଉଁ ମିଟ୍ ମୁଁ ରୋଷେଇ କରିଥିଲି, you cooked, ତାମାନେ ଗୋଟେ ନିର୍ଦ୍ଦିଷ୍ଟ ମୁଁ କିଛି ବନେଇଛି, ଆପଣ ସେଇ ନିର୍ଦ୍ଦିଷ୍ଟ ସେଇ ମାଂସ ବାବଦରେ ହିଁ କହୁଛନ୍ତି। Taj Mahal is dash wonder of the world. କ'ଣ ହେବ ଏଠି ଆପଣଙ୍କର ସଠିକ୍ answer? Taj Mahal is a wonder of the world. ଏଠି କୌଣସି କନଫ୍ୟୁଜ୍ ହେବାର ନାହିଁ। Next, please give me dash cake that is on the counter. କ'ଣ ହେବ? ପ୍ଲିଜ୍ ଗିଭ୍ ମି ଏ ନା ଆନ୍? କ'ଣ ହେବ? ଦ କେକ୍। କାହିଁକି? ଦେଖନ୍ତୁ, ଏଠି କହିଦେଇଛି ବା, that is on the counter. ସେ କାଉଣ୍ଟରରେ ବା ସେଇ ଟେବୁଲରେ ଯୋଉଠି ଅଛି, ମୋର ସେଇ କେକ୍ଟା ମୋତେ ଦିଅ। ନିର୍ଦ୍ଦିଷ୍ଟ କହୁଛି ନା, ପର୍ଟିକୁଲାର, ତେଣୁ the definite. Okay, next question number 10. Dash water is that river is not fit for drinking. କ'ଣ ହେବ? କେଉଁ dash water is that river is not fit for drinking. ସଠିକ୍ ଆନ୍ସର ହେବ ଆପଣମାନଙ୍କର କ'ଣ? ସେଇ ନଦୀର ପାଣି ପିଇବା ପାଇଁ ଯୋଗ୍ୟ ନୁହେଁ। ତେଣୁ ଏଠି ଆପଣ ଦ ଲଗେଇବେ। କାହିଁକି ଦ ୱାଟର? କାହିଁକି ଦ ଲାଗିଲା ନା ସେ ପର୍ଟିକୁଲାର ସେ ନଦୀ ବାବଦରେ ବତଉଛି। The water is that river. Clear? ମନେ ରହିଲା? ନେକ୍ସଟ, ଆଉ ଏଠି ଆପଣ କହିବେ, ସାର୍, ୱାଟରକୁ ଆପଣ ତ ଅନକାଉଣ୍ଟେବୁଲ, ଆପଣ କେମିତି ଏଠି ଦ ଲଗେଇଛି? ମୁଁ ଏଠି ଦ ଲଗେଇଛି। ଆଉ ଏଠି ଗୋଟେ ସେ ନଦୀର ପାଣିକି ଗୋଟେ ସମୂହ ଉପରେ ବୁଝଉଛି, ସେଇ ନଦୀର ପାଣିକି particular. Next question number 11. Let us play dash chess. ଆସ ଖେଳିବା ଚେସ୍। କ'ଣ ହବ? ଏ, ଆନ୍, ଦ, କ'ଣ ଲାଗିବ? କୌଣସି ଲାଗିବନି। Let us play chess, ବାସ୍। ଏ ଚେସ୍ କ'ଣ ସେମିତି ଅଛି କି? ଏ ଚେସ୍ ଲାଗିପାରିବ? ଆପଣଙ୍କୁ ନିଜେ କହିଲେ ଶୁଭୁଛି ଠିକ୍? ତେଣୁ ଏଟା no article. Rohan is dash intelligent son of dash poor farmer. କ'ଣ ହବ ଏଠି? ଡବଲ ଆର୍ଟିକିଲ। ଏଇଭଳିଆ ବି ପରୀକ୍ଷାରେ ପ୍ରଶ୍ନ ଆସୁଛି। ଇଣ୍ଟେଲିଜେଣ୍ଟ, ଇରୁ ଆବାଜ ଆସୁଛି ମାନେ ସ୍ୱରବର୍ଣ୍ଣ, an intelligent son of dash poor farmer, son of a poor farmer. କେଉଁ ପୁଅର ଫାର୍ମର ଆମ ବାବଦରେ କହିଛି କି? ଯଦି କହିଥାନ୍ତା, ତାହେଲେ ଆମେ ଏଠି ଦ ଲଗେଇଥାନ୍ତେ। ଏଠି ତ ସେମିତି କିଛି କହିନି, ତେଣୁ ଏଟା କହିଲେ ସବୁ ଓଭରାଲି ବୁଝେଇବ, ଦ କହିଲେ particular. My son is dash MA from Agra University. ଏଇଟା ଅଲରେଡ଼ି ମୁଁ କହିସାରିଛି, ଏମ୍ଏଲ୍ଏରେ କହିଥିଲି। ଏମ୍ଏ ବି ସେଇଆ, ଆନ୍ ଏମ୍ଏ। ଆବାଜ ଚେକ୍ କରିବେ। Okay, Neha lodged dash FIR against the cheat. ସେ ଠକ ବାବଦରେ ବିରୋଧରେ ନେହା ଗୋଟେ ଏଫଆଇଆର୍ ଲଜ୍ କରିସାରିଛି। କ'ଣ ହବ ସଠିକ୍ ଆନ୍ସର? ଏଫଆଇଆର୍ ଅଛି, କ'ଣ ହବ? ଏ ଲାଗିବ? ଏ ଲାଗିବ ନାଇଁ? କେତେ ଜଣ ଏ କହିଲେ ଖାଇବ ମାଡ଼, ଏତେ ସମୟ କହିଲେଣି। ଏ ଲାଗିବ? Very good. କ'ଣ ହବ? ଆନ୍ ଏଫଆଇଆର୍। କାହିଁକି ପିଲାମାନେ, କାହିଁକି ଆନ୍ ଏଫଆଇଆର୍ ହବ ନା? ଆନ୍ ଏଫଆଇଆର୍ ଏଇଥିପାଇଁ ହେଲା ସାର୍, ଏଫଆଇଆର୍ ଏ ରୁ ଆବାଜ କରୁଛନ୍ତି ଆପଣ, ତେଣୁ ଏଫଆଇଆର୍ରେ ସେ ଯାହା ଥାଉ ମୋର ସାଙ୍ଗରେ ମତଲବ ନୁହେଁ, ଏଫ୍ ଥିବାଟି କିଛି ମତଲବ ନୁହେଁ, ଆବାଜ ମୁଁ ଚେକ୍ କରିବାର ଅଛି। ଓକେ, ଭେରି ଗୁଡ୍, ଏମିତି ବୁଝନ୍ତୁ, ହେଲା। Next question number 15. Sita's brother is dash engineer in dash reputed company. Sita's brother is engineer ମାନେ କ'ଣ ହବ? Is an engineer, କାରଣ ଇ ରୁ ଆରମ୍ଭ ହେଉଛି, ହଁ ନା ନାଇଁ? Is an engineer. ତାପରେ ଇନ୍ ଡେସ୍ ରେପୁଟେଡ୍ କମ୍ପାନୀ। କୋଉ କମ୍ପାନୀ? ଆମକୁ କିଛି କହିଛି, ନିର୍ଦ୍ଦିଷ୍ଟ କହିଛି କି ଯୋଉ କମ୍ପାନୀରେ ସେ କାମ କରୁଛି କି? ସେମିତି କିଛି କହିନି। ତେଣୁ ବାସ୍ ଖାଲି ରେପୁଟେଡ୍ ଅଛି, ରେ ର ରୁ ଷ୍ଟାର୍ଟ ହେଉଛି, ତେଣୁ ଏ ରେପୁଟେଡ୍ କମ୍ପାନୀ, ଦ ଲଗେଇବାର ନାହିଁ। Clear? Tom likes to play dash volleyball. Tom volleyball ଖେଳିବାକୁ ପସନ୍ଦ କରେ। କ'ଣ ହବ? କିଛି ହବନି। ଆପଣ ଚେସ୍ କଥା କହିଥିଲି ବା। Tom likes to play volleyball, ଫେରେ ଏ ଭଲିବଲ କ'ଣ? ଏଇଟା ଗୋଟେ ଗେମ୍କୁ ବୁଝାଉଛି, ମନେ ରହିଲା? ନେକ୍ସଟ, କିଛି no article. Dash ink in my pen is red. ମୋ କଲମଟା ଇଙ୍କର ରେଡ୍, ତେଣୁ ଏଠି କ'ଣ ଲାଗିବ? ଆପଣ ଜାଣିସାରିଥିବେନି, ନିଶ୍ଚିତ ଦ ଲାଗିବ, କାରଣ ପର୍ଟିକୁଲାର ସେ ତା କଲମରେ ଯୋଉଟା red, the ink in my pen is particular, ତା ବାବଦରେ ହିଁ କହୁଛି, ସେଇ କଲମ କଥା। Pass me dash slice of bread. Bread, please pass me dash slice of bread. ତାମାନେ ସ୍ଲାଇସ୍ ଅଫ୍ ବ୍ରେଡ୍ ଜାଣିଛନ୍ତି, ଖଣ୍ଡ। କ'ଣ ହବ ସଠିକ୍ ଆନ୍ସର? Option A. Okay, ଆପଣଙ୍କର ଏ ହବ, ଆର୍ଟିକିଲ ଏ ଲାଗିବ। Please pass me a slice of bread. ଖାଲି ବ୍ରେଡ୍ ହେଲେ ହବନି, ସ୍ଲାଇସ୍ ଲାଗିଛି ଖଣ୍ଡେ। Next question number 19. Dash man is mortal. ମଣିଷ ତ ଦିନେ ଦିନ ମରିବ, ଏଟା ତ ସତ କଥା। ମେନ୍ is mortal, କ'ଣ କରିବା? ଡେସ୍ ମେନ୍ is mortal, କୌଣସି ଆର୍ଟିକିଲ୍ ଲାଗିବ ନାହିଁ। କାହିଁକି? ମେନ୍ is mortal, ଇଏ ଅଲରେଡ଼ି ପ୍ରୋଭର୍ବ ଆମେ ଜାଣିଛନ୍ତି ବା ଏଇଟା ଆମର ଗୋଟେ ସବୁବେଳେ ଇଏ ବାକ୍ୟ ଅଲରେଡ଼ି ଜାଣିଛନ୍ତି। କୌଣସି ଏ ମେନ୍ କିଛି କିଛି ସେଣ୍ଟେନ୍ସ ଅଛି, ଆପଣମାନେ ପିଲା ଶିଖିବେ, ଯେଉଁଟାକି ସେଇଟା ବିଶେଷ କରି ଯେଉଁଟା ଅଲରେଡ଼ି ଆମେ ସମସ୍ତେ ଜାଣିସାରିଛନ୍ତି ସେ ଟର୍ମ ରିଲେଟେଡ଼, ଯେମିତି ପ୍ରୋଭର୍ବ ହଉ, ଆପଣଙ୍କର ଯେଉଁ ବାକ୍ୟ ଗୁଡ଼ାକ, ସେଇ ଯେଉଁ ଜିନିଷ ଗୁଡ଼ାକ। ଓକେ, ନେକ୍ସଟ 20। ଏଠି 19ରେ ନୋ ଆର୍ଟିକଲ। 20, Kiran is dash best student in the class. ଏଇଠି ଗୋଟେ ଭଲ କଥା କହିବି। କିରଣ ଇଜ୍ କ'ଣ ଲାଗିବ? ଏ କେବେ ବି ଏ ଲାଗିବନି। କାହିଁକି କହିଲେ? ୟାର ସର୍ଟ ଟ୍ରିକ୍ ମନେ ରଖିବେ। ଦ କାହିଁକି ଲାଗିବ? ଏ ଯେଉଁ ପିଲାମାନେ ବେଷ୍ଟ ଲାଗିନି, ଏଇଟା ଆଡଜେକ୍ଟିଭ। ମୁଁ ଆଡଜେକ୍ଟିଭର କ୍ଲାସ୍ ବି ଆଣିବି। ଆଡଜେକ୍ଟିଭରେ ଏଟା କେଉଁ ଡିଗ୍ରୀ ଲାଗିଛି କହିଲେ, ଆଡଜେକ୍ଟିଭରେ ତିନିଟା degree, positive degree, comparative degree ଆଉ ଗୋଟେ ସୁପରଲେଟିଭ୍ ଡିଗ୍ରୀ। ଏଇ ଯେଉଁ ସୁପରଲେଟିଭ୍ ଡିଗ୍ରୀ କହୁଛି, କ'ଣ ବୁଝିପାରିଲେନି ନା? ଆରେ, ପଜିଟିଭ୍ ହେଲା good, better, best, good, better, best, long, longer, longest. Beautiful କ'ଣ ହବ? ବ୍ୟୁଟିଫୁଲ, ବ୍ୟୁଟିଫୁଲର, ବ୍ୟୁଟିଫୁଲେଷ୍ଟ। ଦେବୀ ଚଟକଣି, ପାଠ ପଢୁଛ, ଏଇଭଳିଆ ପଢିଲେ କମ୍ପିଟେଟିଭ ପାସ୍ କରିବ? ଆଁ, beautiful, more beautiful, most beautiful. ବୁଝିହେଲା? ଶିଖ। Intelligent, more intelligent, most intelligent. କିଛି କିଛିଟା ଅଛି, ମୁଁ ଶିଖେଇବି। ମୁଁ ସେଇଥିପାଇଁ ବା କ୍ଲାସ୍ କରୁନି। ଇଂଲିଶରେ ବହୁତ ଜିନିଷ ଅଛି ବାବା। ମୁଁ ଯଦି କହିବି, ଡିଟେଲ୍ସ କହିବି। ମୁଁ ସର୍ଟକଟ୍ରେ ଆନ୍ସର୍ କେବେ କରିପାରିବିନି ବା। ଆପଣମାନେ କହୁଛନ୍ତି, ସାର୍ ଲମ୍ବା ହେଇଯାଉଛି, ଆନ୍ସର୍ ଖାଲି କହିଦିଅନ୍ତୁ। ସେଇଟା ମୁଁ ପାରିବିନି, ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗୁନି। ସବୁ ପିଲା ବୁଝିବା ଦରକାର। ଯେଉଁ ପଦଟେ ଶିଖନ୍ତୁ, ଭଲିକି ଶିଖନ୍ତୁ। ଓକେ, ଥାଉ, ଫେର ବେଶୀ ଭାଷଣ ମାରିଦେଲେ ସନ୍ଦୀପ ମହେଶ୍ୱରୀ ହେଇଯିବି। ଥାଉ, ଫେର ପିଲା କହିବେ ସାର୍ ଭାଷଣ ହେଇଗଲା। ନେକ୍ସଟ, ମଜା ଲାଗୁଛି ନା ନାଇଁ? ହଉ, ହସ ଖୁସିକି ପଢ଼ ଭାଇ, ଜୀବନ କେତେ ଦିନ। ଚାଲ, କ'ଣ ହେଲା ଏଇଠି ଆପଣଙ୍କର ସଠିକ୍ ଆନ୍ସର୍ ହେବ? ଦେଖନ୍ତୁ, ମୁଁ ଏଇଠି କହୁଥିଲି ବା, ବେଷ୍ଟ ଷ୍ଟୁଡେଣ୍ଟ ଯେତେବେଳେ ଲାଗିଲା, ସୁପରଲେଟିଭ୍ ଡିଗ୍ରୀର ନିୟମ ହେଉଛି ତା ପୂର୍ବରୁ ସବୁବେଳେ ଦ ଲାଗିଥାଏ। ତାର ଟ୍ରିକ୍ କ'ଣ ଲାଗିଥିବ କହିଲେ? The. Ganga is the longest river in India. ତ ଇଣ୍ଡିଆର ହେଲା, ଦ ଲାଗିବ। ଆପଣମାନଙ୍କ ଭିତରେ ଯଦି କମ୍ପାରିଜନ୍ କରିବା ସମସ୍ତଙ୍କ ଭିତରେ, ତାହେଲେ ଦ ଆସିବ। ଆଉ ଯଦି ଦୁଇ ଜଣଙ୍କ ଭିତରେ କରିବେ, ତାହେଲେ ଆପଣ ଦ୍ୟାନ୍ ଲାଗୁଥିବ। ପ୍ରାୟ ଲକ୍ଷ୍ୟ କରିଥିବେ, ରାମ ଇଜ୍, ଆପଣ ଲକ୍ଷ୍ୟ କରିଥିବେ, Ram is better than Hari, ହଁ ନା ନାଇଁ? ଚାଲନ୍ତୁ, ଏଇଟା ଆଡଜେକ୍ଟିଭରେ ଦ ଲାଗିଲା ଏଠି। ଓକେ, ପର୍ଟିକୁଲାର ତ କହୁଛି କିରଣ ବାବଦରେ। ଆଉ Dasharatha dash king of Ayodhya was dash humble king. ଆରେ, ଇଏ କ୍ୱେଶ୍ଚନଟା ଗୋଟେ କୋଉଠି ଲାଗିଲା, ଏ ପରୀକ୍ଷାରେ ଗୋଟେ କୋଉଠି ଆସିଛି, OSSSରେ କୋଉ କ୍ୱେଶ୍ଚନ ଗୋଟେ ଆସିଛି ରିସେଣ୍ଟଲି, ମୋର ମନେ ପଡ଼ିଲା ଭଳିଆ ଲାଗୁଛି, ଲକ୍ଷ୍ୟ କରିଥିବେ। ମେ ବି ଏଟା RI exam ହଉ, ନହେଲେ ହାଇକୋର୍ଟ AS ହଉ, ନହେଲେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ହଉ, ଏମିତି କୌଣସି ଏକ୍ଜାମରୁ ଗୋଟେ ଆସିଛି ଏ ପ୍ରଶ୍ନ। Dasharatha dash king of Ayodhya was humble king. ସଠିକ୍ ଆନ୍ସର କ'ଣ ହବ? Dasharatha the king of Ayodhya, କାରଣ ଅଯୋଧ୍ୟାର ରାଜା ପର୍ଟିକୁଲାର କହୁଛନ୍ତି ୱାଜ୍ ଏ ହମ୍ବଲ କିଙ୍ଗ। ଏଠି କହିବେ ସାର୍ କାହିଁକି ଆନ୍ ହେଲାନି? ଏଟା ଅନର ନୁହେଁ କି ହମ୍ବଲ ଆବାଜକୁ ନେଇକି କରାଯାଏ, ତେଣୁ ଏ ହମ୍ବଲ। ମନେ ରହିଲା? 21ର ଆନ୍ସର ହେଲା ଏଠି କ'ଣ ଲାଗିଲା ଦେଖେଇ ଦେଉଛି ଆଉ ଥରେ, ଦ ଆଉ ଏ। ନେକ୍ସଟ ଆପଣଙ୍କର 22, dash lion is a ferocious animal. Spelling ବୋଧେ ଭୁଲ ହେଇଯାଇଛି ଟାଇପିଂରେ। Dash lion is a ferocious animal, ତାମାନେ ଭୟାନକ ଯେଉଁ ସେଇଟା କ'ଣ ହବ? କେଉଁ ଲାୟନ? ସଠିକ୍ ଆନ୍ସର କ'ଣ ହବ ଆପଣଙ୍କର କୁହନ୍ତୁ, କ'ଣ ହବ? ଠିକ୍ ଅଛି, ସ୍ପେଲିଂ ବୋଧେ ଠିକ୍ ଅଛି। ହଁ, ଫ୍ୟୁରୋସିୟସ୍ ଠିକ୍ ଅଛି। କ'ଣ ହବ ଆପଣମାନଙ୍କର? Dash lion is a ferocious animal. ସଠିକ୍ ଆନ୍ସର ଆପଣମାନଙ୍କ ହବ ଦ ଲାୟନ। କାହିଁକି ନା ଏଠି ଲାୟନ ମାନଙ୍କର ଗୋଟେ କ୍ୟାଟେଗୋରୀକୁ କହିଛି ଯିଏକି ପୁରା ହିଂସ୍ର, ଦ ଲାୟନ। ଏଠି ଆଉ ଏ ଲଗେଇବେ ନାହିଁ। The lion is a ferocious animal. ମନେ ରହିଲା? ନେକ୍ସଟ 23। ଏଇଟାକୁ ଟିକେ ଷ୍ଟାର ମାର୍କ ଦେଲି, ଆପଣମାନେ ଟିକେ ଏଟାକୁ ଭାବିବେ କ'ଣ ଜିନିଷଟା ହେଇଛି। ନେକ୍ସଟ 23। ଖାଲି ମୁଁ ଆନ୍ସର କହିବି, ଆପଣ ଖାଲି ପଢ଼ିବେ, ପ୍ରାକ୍ଟିସ୍ କେମିତି ହେବ? ପରିଶ୍ରମ କର ଏମିତି। ମୁଁ ୟା ପରେ ତ ହୋମୱାର୍କ ଆପଣମାନଙ୍କୁ ଦେବି, ଘରେ ପ୍ରାକ୍ଟିସ୍ କରିବେ, ପୁରା ଟ୍ୟୁସନ୍ ଭଳିଆ। ନେକ୍ସଟ 23। ଯିଏ ପାଠ ପଢ଼ିବେ ଦେଖନ୍ତୁ ମନ ଦେଇକି। ମୋର ଆସିବାର ଉଦ୍ଦେଶ୍ୟ ଯେଉଁମାନେ ପାଠ ପଢ଼ିବେ, ବାସ୍ ମନ ଦେଇକି ପଢ଼ନ୍ତୁ। Dash earth revolves around dash the sun. ମୁଁ କହିଥିଲି, ଏଟା ଅଲରେଡ଼ି କହିସାରିଲିଣି, ଆର୍ଥ ଯେଉଁଟା unique, the earth revolve around the sun ହେଲା। ୟୁନିକ୍ ଆସିଲେ ଦ ଲାଗିବ। ମନେ ରହିଲା? The earth revolves around the sun. Dash Ganges is mighty river, it falls into dash Bay of Bengal. କ'ଣ ହବ? ଏ ତିନିଟା ଦେଇଛି, ଏମିତି ବି ଆସୁଛି ତିନିଟା, ମନେ ରଖିଥାନ୍ତୁ। ଫାର୍ଷ୍ଟ ହେଲା ଦ ଗଙ୍ଗେ, କାରଣ ଇଏ ନଦୀର ନାଁ, ବଡ଼ ନଦୀର ନାଁ, ଯେଉଁଟାକି ଗୋଟେ ମନେ ରଖିଥିବେ, ବଡ଼ ବଡ଼ ପାହାଡ଼ ପର୍ବତ ତାଙ୍କ ନାଁ ପୂର୍ବରୁ ଦ ବି ସବୁ ଲାଗିବ। Okay, Ganges is dash mighty river, କ'ଣ ହବ? Is a, it falls into dash Bay of Bengal. ଏଇ ବେ ଅଫ୍ ବେଙ୍ଗଲ ଗୋଟେ କ'ଣ ଆପଣଙ୍କର? ବାସ୍ ଦ। କାହିଁକି? ବଡ଼ ବଡ଼ ଓସିନ୍ ହଉ, ଆପଣଙ୍କର ମାଉଣ୍ଟେନ୍ ହଉ, ବଡ଼ ବଡ଼ ହିଲ୍ ଷ୍ଟେସନ୍ ହଉ, ରିଭର, ଏସବୁ ଦ ଲାଗେ।
ନେକ୍ସଟ ଯିବା। ତା ଦେହରେ ବି ଟିକେ ଟିକେ ଚେଞ୍ଜେସ୍ ଅଛି ରୁଲ୍ରେ, ହେଲା। I ate dash apple dash egg dash loaf of bread. ଏଇଟା ତ ଆପଣ କରିପାରିବେ। ଆପେଲରେ ସାର୍ ଆନ୍ ଆପେଲ ହେବ, ଏଗ୍ରେ ଏ ଆବାଜ ଆସୁଛି, ଆନ୍ ହେବ, ଆଣ୍ଡ ଲୋଫ ଅଫ୍ ବ୍ରେଡ୍, ତେଣୁ ଏଇଟା ଏ ହେବ। କ୍ଲିଅର? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। Dash bird in hand is worth two in bush. ଏଇଟା ବି ଆସିଥିଲା ଆପଣଙ୍କର ଏକ୍ଜାମରେ, RI ବୋଧେ ଏଇଟାରେ ଆସିଥିଲା। ଏଇଟା ଗୋଟେ ପ୍ରୋଭର୍ବ, ଫେମସ୍ ପ୍ରୋଭର୍ବ। ୟାର ଆନ୍ସର ହେବ ଆପଣମାନଙ୍କର a bird in hand is worth two in the। କାହିଁକି ଏଠି ଏ ଲାଗିଲା, ଏଠି ଦ ଲାଗିଲା? ଏଠି ଯେତେବେଳେ ବାର୍ଡ କଥା କହିଲେ, ଏଠି ଆମେ ଜାଣିନାହାନ୍ତି ଏ ବାର୍ଡ କୋଉ ବାର୍ଡ ଆମେ ଜାଣିନାହାନ୍ତି। ତାପରେ ଦେଖନ୍ତୁ, ଏଠି ପର୍ଟିକୁଲାରଲି ଏଟା ପ୍ରୋଭର୍ବରେ ଯେହେତୁ ସେଣ୍ଟେନ୍ସରେ ଅଲରେଡି ଏଟା ମେନସନ୍ ହେଇଯାଇଛି, ଇନ୍ the bus ଲାଗିଲା। ମନେ ରହିଲା? ଦ ଲାଗିଲା। ନେକ୍ସଟ 27 ଆପଣଙ୍କର ଏଠି ଏ ହେଲା, ଦ ହେଲା। Dash honest man is asset to the society. କ'ଣ ହବ ସଠିକ୍ answer? An honest man. An honest, H ଥିଲେ ବି ଆବାଜ ଆସୁଛି ଅ। An honest man is an asset to the society, is an asset to the society ହବ ନା ନାହିଁ? ସଠିକ୍ ଆନ୍ସର ହବ an honest man is an asset to the society. Next ଯିବା। ଆସେଟ୍ରେ ବି ଏ ଥିଲା। Kalidas dash great Sanskrit poet is Shakespeare of our country. କ'ଣ ହବ? Kalidas the great Sanskrit poet. କାହିଁକି ନା କାଳିଦାସଙ୍କ ବାବଦରେ ପର୍ଟିକୁଲାରଲି କହୁଛି। The great Sanskrit poet is କ'ଣ ହବ? Is the Shakespeare of our country. ମନେ ରହିଲା? କ୍ଲିଅର? ନେକ୍ସଟ ଯିବା 29। John Hawkins is dash European. ଏଠି ଆବାଜ ଇଓରୁ ଆସୁଛି, ତେଣୁ is a European. ଆନ୍ ଲଗେଇବେ ନାହିଁ, ଇ ଥାଉ, ଆବାଜ ୟୁରୁ ଆସୁଛି। Dash man ran into the street, a car hit dash man. ଏଟା ହାଇକୋର୍ଟ ଏଏସ୍ଓରେ ଆସିଥିଲା ଏ ପ୍ରଶ୍ନଟି। ଏଟା କ'ଣ ହବ? ପ୍ରଥମେ କୋଉ ଲୋକ ଆମେ ଜାଣିନାହାନ୍ତି, ଇନଡେଫିନାଇଟ୍। ଇନଡେଫିନାଇଟ୍ ଆର୍ଟିକିଲ ହେଲେ ଆପଣଙ୍କର ଏ ଆସିବ, କାରଣ ମ୍ୟାନ୍ ତ ଆନ୍ ଲାଗିବନି। ତେଣୁ a man ran into the street, ଲୋକଟି ଦୌଡ଼ିକି ପଳେଇ ଆସିଲା। A car hit dash man, ସେଇ ଲୋକଟିକୁ ଗାଡ଼ି ବାଡ଼େଇଲା। ତାମାନେ ଏବେ ଜାଣିଗଲେ ନା କୋଉ ଲୋକଟିକୁ? ଯୋଉ ଲୋକଟି ଦୌଡ଼ିକି ଆସିଥିଲା। ତେଣୁ the a man ran into the street, a car hit the man. ମନେ ରହିଲା ଜିନିଷଟା କ'ଣ? ବୁଝିହେଲା? ଇଏ ଥିଲା ଆପଣମାନଙ୍କ ପାଇଁ ଆର୍ଟିକିଲ ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଯଦି ଏପଟ ସେପଟ ଭୁଲ ଥାଏ, ମୋତେ ସଜେଷ୍ଟ କରିବେ କମେଣ୍ଟରେ, କେମିତି ନେଗେଟିଭ୍ କମେଣ୍ଟ କରିବେନି। ମୁଁ ମୂଳରୁ କହିଛି, ଆପଣମାନଙ୍କୁ ଶିଖାଇବା ମୋର ଉଦ୍ଦେଶ୍ୟ। ଆପଣମାନଙ୍କ ପାଖରୁ ମୁଁ ଶିଖିବି, ଆପଣମାନେ ବି ଶିଖନ୍ତୁ। Thank you. ଯଦି ଏଇଟା ଭଲ ଲାଗିଥାଏ ଆଉ ଯଦି ଇଂଲିଶର ଏମିତି ବୁଝେଇକି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ ଏମିତି ମ୍ୟାଥ୍, ରିଜନିଂ, ଇଂଲିଶ, GK, ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ପାଇପାରିବେ। ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you ସମସ୍ତଙ୍କୁ। God bless you. ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।